କିଡନୀ ରୋଗରେ ଆକ୍ରାନ୍ତ ଭେଣ୍ଡିଆ ପୁଅର ଚିନ୍ତାରେ ବୃଦ୍ଧ ବାପା ମା। ଆଖିରୁ ଝରିଯାଉଛି ଝରଝର ଲୁହ। ଲୁହ ଆଉ ଶୁଖିବା ଅବସ୍ଥାରେ ବି ନାହିଁ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଗୋପାଳପୁର ଗାଁର 30 ବର୍ଷୀୟ ସୌମ୍ୟରଞ୍ଜନ ପ୍ରଧାନଙ୍କ ଦୁଃଖ ଯିଏ ଦେଖୁଛି, ସିଏ ଭାବବିହ୍ୱଳ ହୋଇଯାଉଛି। ପୁଅର ଦୁଇଟି କିଡନୀ ନଷ୍ଟ ହୋଇଯାଇଛି। ସହଯୋଗ ପାଇଁ ଆକୁଳ ନିବେଦନ କରିଛନ୍ତି ବୃଦ୍ଧ ବାପା ମା।
ପାମ୍ପରା ହୋଇଯାଇଛି ମାଟି ଛପର ଘର। ସେହି ଘର ଭିତରେ ପୁଅ ଭୋଗି ଚାଲିଛି ଅକଥନୀୟ ଯନ୍ତ୍ରଣା। ପୁଅ ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି ବୃଦ୍ଧ ବାପା ମା। କିଡନୀ ରୋଗରେ ଆକ୍ରାନ୍ତ ଭେଣ୍ଡିଆ ପୁଅର ଚିକିତ୍ସା ପାଇଁ ହାତ ପତାଇ ଗାଁ ଗାଁରେ ଭିକ ମାଗୁଛନ୍ତି ଏହି ବୃଦ୍ଧ ଦମ୍ପତି। କଟକ ମାହାଙ୍ଗା ବ୍ଲକ ଗୋପାଳପୁର ଗାଁର ଅନିରୁଦ୍ଧ ପ୍ରଧାନଙ୍କ 30 ବର୍ଷୀୟ ଭେଣ୍ଡିଆ ପୁଅ ସୌମ୍ୟରଞ୍ଜନ ପ୍ରଧାନଙ୍କ ଦୁଃଖ ଦେଖି ଗାଁ ଲୋକେ ବି ସହିପାରୁନାହାନ୍ତି। ଦିନେ କାମ କରି ବୃଦ୍ଧ ବାପା ମାଙ୍କୁ ପୋଷୁଥିବା ସୌମ୍ୟରଞ୍ଜନ ଆଜି ଶଯ୍ୟାଶାୟୀ। ଆଜି ସେହି ବାପା ମାଙ୍କ କାନ୍ଧରେ ବୋଝ ପାଲଟି ଯାଇଛନ୍ତି, ଯେଉଁମାନଙ୍କ ବଳ ବୟସ ସରିଯାଇଛି। ହଠାତ୍ ଦିନେ ଯନ୍ତ୍ରଣା ଅନୁଭବ କରି ଡାକ୍ତରଙ୍କୁ ଦେଖାଇଲେ। ଜାଣିବାକୁ ପାଇଲେ ତାଙ୍କର ଦୁଇଟି କିଡନୀ ନଷ୍ଟ ହୋଇଯାଇଛି। ଚିକିତ୍ସା ପାଇଁ ଦରକାର ଲକ୍ଷାଧିକ ଟଙ୍କା। କିଡନୀ ଟ୍ରାନ୍ସପ୍ଲାଣ୍ଟ ହେଲେ ହିଁ ନୂଆ ଜୀବନ ପାଇପାରନ୍ତେ ସୌମ୍ୟ।
ବାହାରେ ଥିଲା ଆଉ ସେ ତାର ଏମିତି କିଡ଼ନୀ ନଷ୍ଟ ହେଇଗଲା, ଘରେ ଆସି ଅଛି। ମୁଁ ତ ଏମିତି ମୂଳ ଫଳ ନେଇକି ଚଳୁଛି। ଆଉ କେମିତି ପଇସା ପତ୍ର କେଉଁଠି କ'ଣ କଲେ ତ ଏଇଟାକୁ ଚେଞ୍ଜ କରିବାକୁ ପଡ଼ିବ। ଆଉ ଦେଖିଲେ ସେ କହିଛନ୍ତି 14 ଲକ୍ଷ ଖର୍ଚ୍ଚ ହେବ। ପୁଅ ତ ଏମିତି ହେଲା, ଆଉ ଆମେ ବହୁତ ଅସୁବିଧାରେ ଅଛୁ, ଆଉ କ'ଣ କରିବୁ।
ଥିଲା ପୁନାରେ ଘର ଚଳୁଥିଲା, ଆଉ ଏମିତି ଆସିକି ଅସୁବିଧା, କିଡ଼ନୀ ଦୁଇଟା ଖରାପ ହେଇଗଲା, ଆଉ ଆମେ ଟିକେ ଅସୁବିଧାରେ ଚଳୁଛୁ। ଆଉ ଗୋଟିଏ ପୁଅ ଆଉ ଖେନା ଦୌଡ଼ୁଛନ୍ତି, ଦୌଡ଼ୁଛି, ଏମିତି ସବୁ ଇଏ କରୁଛୁ, ଆଉ କ'ଣ।
ଗାଁ ଲୋକଙ୍କୁ ବୁଲି ବୁଲି ସହଯୋଗ ମାଗୁଛନ୍ତି ବୃଦ୍ଧ ବାପା ମା। ହାତରେ ଆଉ ସମୟ ନାହିଁ। ଦିନ ଯେତିକି ଯେତିକି ଗଡୁଛି, ଆଶଙ୍କା ସେତିକି ସେତିକି ବଢ଼ି ଚାଲିଛି। ବେଳକୁ ବେଳ ଭାଙ୍ଗି ପଡୁଛନ୍ତି ବାପା ମା। କେମିତି ଭାଙ୍ଗି ପଡ଼ିବେନି, ସିଏ ବାପା ମା ପରା। ସେପଟେ ମାହାଙ୍ଗା ବ୍ଲକ ବିଡିଓ କହିଛନ୍ତି ଯେ ପ୍ରଶାସନ ତରଫରୁ ପୂର୍ଣ୍ଣ ସହଯୋଗ କରାଯିବ। ପରିବାରକୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ସାମିଲ କରାଯିବ। ଯେଉଁ ବ୍ୟକ୍ତିବିଶେଷ ବା ଅନୁଷ୍ଠାନ ସୌମ୍ୟଙ୍କୁ ସହଯୋଗ କରିବାକୁ ଚାହୁଁଛନ୍ତି, ଗୋପାଳପୁର ଗାଁ ସହ ଯୋଗାଯୋଗ କରନ୍ତୁ। ସୌମ୍ୟଙ୍କ ଜୀବନରେ ଭରିଦିଅନ୍ତୁ ନୂଆ ଆଶା ଓ ବିଶ୍ୱାସ। ତାଙ୍କ ଜୀବନକୁ ପୁଣି ଥରେ ସତେଜ କରିଦିଅନ୍ତୁ।
କ୍ଷେତ୍ର ଅଧିକାରୀଙ୍କ ଦ୍ୱାରା ଟିକେ ଦେଖି ନେଉଛି ଫିଲ୍ଡରୁ, ଆଉ ଯାହା ବି ପ୍ରଶାସନିକ ସହଯୋଗ ଏ କ୍ଷେତ୍ରରେ କରାଯାଇପାରିବ, ଆମେ ନିଶ୍ଚିତ ଭାବେ କରିବୁ। ଆଉ କେମିତି CMRFରୁ ସେ ପାଇପାରିବେ ସହାୟତା, ସେ ଦିଗରେ ଦୃଷ୍ଟି ଦେବୁ। ଆଉ ଘର କଥା ଯେଉଁ କହିଲେ, ତାଙ୍କୁ ଯଦି ତାଙ୍କର ଏଲିଜିବିଲିଟି ଟିକେ ଦେଖି ଅନ୍ତ୍ୟୋଦୟ ଗୃହ ଯୋଜନାରେ ଆମେ ନିଶ୍ଚିତ ଭାବେ ତାଙ୍କୁ ଇନକ୍ଲୁଡ଼ କରିବା।
ସିଏ ଏବେ ଜଣାପଡ଼ିଲା ଯେ ତା'ର ଦୁଇଟି ଯାକ କିଡ଼ନୀ ନଷ୍ଟ ହୋଇଯାଇଛି। ବ୍ୟୟ ସାପେକ୍ଷ ବହୁ ଟଙ୍କା ଦରକାର ତା'ର। ବର୍ତ୍ତମାନ ଯାହା ହଉ ଡକ୍ଟରଙ୍କ ସହିତ ପରାମର୍ଶ ହେଇଛି, ତା ମା ରାଜି ହେଇଛନ୍ତି ଗୋଟେ କିଡ଼ନୀ ତାକୁ ଦେବା ପାଇଁ। ତଥାପି ସେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ପାଇଁ ବର୍ତ୍ତମାନ ପାଖାପାଖି 15 ଲକ୍ଷ 20 ଲକ୍ଷ ଟଙ୍କା ଆବଶ୍ୟକ। ସେ କେଉଁଠୁ ଏତେ ଟଙ୍କା ପାଇବ?
କଟକ ସାଲେପୁରରୁ ଲକ୍ଷ୍ମଣ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।